ବାସୁଦେବପୁର ବ୍ଲକ ବାଗଦା ବିନାୟକପୁର ଗ୍ରାମର ବେହେରା ସାହିରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 6 ପରିବାର ୧୨ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ହେଲେ ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଏହା ଅଗ୍ନି ସର୍ଟସର୍କିଟରୁ ଘଟିଥାଇପାରେ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହି ବିପନ୍ନ ପରିବାର ହେଲେ ହରିହର ଓଝା, ଶଶିକାନ୍ତ ଓଝା, ମନୋହର ଓଝା, ଉଦୟନାରାୟଣ ଓଝା, ଅକ୍ଷୟ ଓଝା ଓ ରମେଶ ଓଝା ବୋଲି ଜଣାପଡ଼ିଛି। ଗତକାଲି ଘରେ ସମସ୍ତେ ଖାଇ ପିଇ ଶୋଇଥିବା ବେଳେ ରାତି ପ୍ରାୟ 3ଟା ସମୟରେ ସ୍ଥାନୀୟ ଲୋକେ ନିଆଁ ଲାଗିଥିବାର ଦେଖି ଓଝା ପରିବାରକୁ ଡାକ ପକାଇଥିଲେ। ପରିବାର ଲୋକେ ପ୍ରାଣ ବିକଳରେ ଘରୁ ବାହାରକୁ ବାହାରି ଆସିଥିଲେ। ପରେ ସ୍ଥାନୀୟ ଲୋକେ ବାସୁଦେବପୁର ଦମକଳକୁ ଖବର କରିବା ସହିତ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଦମକଳ ପହଞ୍ଚିବା ବେଳକୁ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ସକାଳେ ସ୍ଥାନୀୟ ସରପଞ୍ଚଙ୍କ ସମେତ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ବିପନ୍ନ ପରିବାରଙ୍କୁ ଆଶ୍ୱାସନା ଦେବା ସହ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ସାର୍, ଆମେ ତ ଆଉ ଶୋଇଛୁ, ଆମେ ଆଉ କିଛି ଦେଖିପାରୁନୁ। ତାର ହଠାତ୍ କ'ଣ ନିଆଁ ଲାଗିଲା, ଆମେ ଆଉ ଦେଖିନୁ। ଗାଁ ବାଲା ଆସିକି ସବୁ କାଢ଼ିଲେ। ଦମକଳକୁ ଫୋନ୍ କଲୁ। ଆଉ ଫୋନ୍ କଲା ପରେ ଦମକଳ ସେ କେଉଁଠି ବାହାରେ ଥିଲେ ନରସିଂହପୁର ଯିବା ପାଇଁ, ସେ ଆଇଲେ ଶୀଘ୍ର, ଆସିକି କାଢ଼ିଲା ବେଳକୁ ସବୁ ସଫା ହେଇଗଲା।
କ'ଣ ସବୁ ହଁ।
ଖଟିବାକୁ ଯାଇଥିଲୁ, ରାତି 11ଟାରେ ଆସିଲୁ, କିଛି ଥିଲାନି। ଆମେ ଖାଇକି ଶୋଇଛୁ। 3ଟା ବେଳେ ମୋ ବୋଉ ମୋତେ ଡାକିଲା ଯେ ଆମ ଘର ନିଆଁ ଲାଗିଯାଇଛି। ମୁଁ ଉଠିକି ଦେଖିଲା ବେଳକୁ ଚାରିଆଡ଼େ ନିଆଁ ଲାଗିଛି। ମୁଁ ମୋ ନାତିଟାକୁ ଟିକେ ବାହାରକୁ କାଢ଼ିକି ନେଇକି ଯା ସାର୍, ଏତିକି। ଚାରି ଭାଇଙ୍କର ସେମିତିଙ୍କର 11 ବଖରା ଘର ଯାଇଛି ସାର୍, ଆଉ କିଛି ନାହିଁ ସାର୍, ଆପଣ ଦେଖନ୍ତୁ।
ସେଇଟା କ'ଣ ହେଇଛି, ଆମେ ଉଠିଲା ବେଳକୁ ସାରା ହୁ ହେଇକି ଜଳୁଛି। ମୋ ବୋଉ, ମୋ ନାତି ଉଠିଲା, ମୋ ବୋଉ ଡାକିଦେଲା, ଆମେ ଦେଖିଲା ବେଳକୁ ସବୁ ପୁରା ଜଳୁଛି। ଆମେ ନିଭେଇଲା ଭଳିଆ ଆମର କେପାସିଟି ନାହିଁ। ଦମକଳକୁ ଫୋନ୍ କଲୁ, ସେ ଆସିଲା। ଆସିଲା ବେଳକୁ ସାର୍ ଆଉ ଆମେ ଆଉ କିଛି ସେତେବେଳକୁ ସରିଗଲାଣି କାମ ଜିନିଷ।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।